ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡିଓରେ। ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲଙ୍କା ଆଚାରର ପ୍ରୋସେସ ଦେଖନ୍ତୁ। ଲଗାତାର ବର୍ଷା ହେବା ଯୋଗୁଁ ଯେହେତୁ ଆମ ଲଙ୍କା ଗଛ ଗୁଡାକ ନଷ୍ଟ ହେଇଯାଇଛି, ତ ଫଳିଥିବା ଲଙ୍କା ଗୁଡାକ ବହୁତ ସାରା ନା, ତ ସେଥିପାଇଁ କାଳେ ସେ ନଷ୍ଟ ହେଇଯିବ, ସେଥିରେ ମୁଁ ଭାବିଲି ଆଚାର ବନେଇଦେବି। ଯୋଉ ସିଜନରେ ଆମକୁ କଞ୍ଚା ଲଙ୍କା ନ ମିଳିବ, ତ ଆମେ ଆଚାରରେ କାମ ଚଳେଇଦେବା। ସେଥିପାଇଁ ମୁଁ କିଛିଟା ରସୁଣକୁ ପାଣିରେ ଭିଜେଇକି ରଖିଥିଲି, କାରଣ ତା ଉପରେ ଯୋଉ ଚୋପାଟା ସେଟା ଛାଡ଼ିବା ପାଇଁ ସହଜ ହେବ। ଲଙ୍କାକୁ ଗୋଟେ ଗୋଟେ କଟ୍ ଲଗେଇଦେବା। ତାପରେ ସେମ୍ ପ୍ରୋସେସରେ ରସୁଣକୁ ମଧ୍ୟ ଗୋଟେ ଗୋଟେ କଟ୍ ଲଗେଇଦେବା। ତାପରେ ଯେହେତୁ ଲଙ୍କା ରସୁଣ ଆଚାର, ଆଚାର ମାନେ ତ ଖଟା ନହେଲେ ହବନି। ଆଚାର ଖଟା ହେବା ପାଇଁ ଲେମ୍ବୁ ଦରକାର। ତ ମୁଁ ବାରିରୁ କିଛି ଲେମ୍ବୁ ନେଇ ଆସିଲି, କିଛି ମାନେ ଦିଟା। ଯେହେତୁ ଏ ଲେମ୍ବୁରେ ବହୁତ ସାରା ପାଣି ଅଛି, ତ ସେଥିପାଇଁ ମୁଁ ଦିଟା ବାସ୍ ଲେମ୍ବୁ ନେଇ ଆସିଥିଲି। ସେ ଲେମ୍ବୁକୁ ମୁଁ ଭଲସେ ଚିପୁଡ଼ିକି ତାର ଜୁସ୍ ବାହାର କରିଦେଲି, ଯୋଉ ଜୁସ୍ଟା କି ଆମେ ଯେତେବେଳେ ଆଚାର କରିବା ସେଇ ଟାଇମରେ କାମରେ ଆସିବ। ତାପରେ ଗୋଟେ ପ୍ୟାନରେ ମୁଁ ଅଳ୍ପ ସୋରିଷ ତେଲ ଦେଲି, ତା ଦେହରେ କିଛି ଜିରା ଫୁଟେଇଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି। ତାପରେ ଯେତେବେଳେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ହେଇଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧନିଆ, ମେଥି, ଲଙ୍କା ଆଉ ମଧୁରୀ, କଳା ଜିରା ତାର ହାଲକା ରୋଷ୍ଟ କରି ତାକୁ ଗୋଟେ ଗୁଣ୍ଡ କରିଥିଲି, ତ ସେଇଟାକୁ ଦେଇଦେଲି। ତାପରେ କାଟିକି ରଖିଥିବା ଲଙ୍କା ଆଉ ରସୁଣକୁ ଦେଇକିନା କିଛି ସମୟ ଭାଜିଲି, ଯେମିତିକି ସେ ତେଲଟାରେ ଲଙ୍କା ରସୁଣ ହାଲକା ହାଲକା ଭାଜି ହେଇଯିବ। ତାପରେ ଏସବୁ ଭାଜି ହେଇଯିବା ପରେ ମୁଁ ଲେମ୍ବୁ ରସକୁ ଦେଇଦେଲି ଆଉ ଗ୍ୟାସକୁ ଟିକେ ହାଇ ଫ୍ଲେମ୍ କରିଦେଲି, ଯେମିତିକି ଲେମ୍ବୁ ରସଟା ସେ ଲଙ୍କା ରସୁଣ ଭିତରେ ଟିକେ ପିଇଯିବ। ତାପରେ ହିଁ ଆଚାରଟା ଟେଷ୍ଟ ଲାଗିବ ନା। ତ ସେ ଥଣ୍ଡା ହେବା ପରେ ମୁଁ ତାକୁ ଗୋଟେ କାଚ କଣ୍ଟେନରରେ ରଖିଦେଲି। ଆପଣମାନେ ଚାହିଁଲେ ଆଉ ତେଲ ଗରମ କରି ତା ଉପରେ ବି ଦେଇପାରିବେ ଆଉ ଆକୁ ଆମେ ବହୁତ ଦିନ ଷ୍ଟୋର କରି ରଖିପାରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Thanks for watching.